କୋକୋ ଜୋଜୋ ଆପ୍ରେ ଋଣ ଦେଇ ଠକେଇ, ୟୁପିରୁ ବନ୍ଧା ହେଲା ମାଷ୍ଟର ମାଇଣ୍ଡ। ଉତ୍ତରପ୍ରଦେଶର ଗାଜିଆବାଦରୁ ମହମ୍ମଦ ଜାଭେଦ ସାଇଫିକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଗାଜିଆବାଦ କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ତାକୁ ଅଣାଯାଇଛି। ତେବେ ଗିରଫ ପରେ ସାମ୍ନାକୁ ଆସିଛି କୋକୋ ଜୋଜୋ ଆପ୍ର ସିକ୍ରେଟ୍। ବିନା ଆରବିଆଇର ପଞ୍ଜୀକରଣରେ ଚାଲିଥିଲା ଏହି ଦୁଇ ଆପ୍। ବିନା ଏନ୍ବିଏଫ୍ସି ଅନୁମତିରେ ବେଆଇନ ଭାବେ ଚଳାଇଥିଲେ ଲୋନ୍ ଆପ୍। ଆଉ ଠକେଇ ପାଇଁ ରଚାଯାଇଥିଲା ଷଡ଼ଯନ୍ତ୍ର।
ଗାଜିଆବାଦରୁ ଆମର ଇଓଡବ୍ଲ୍ୟୁ ଟିମ୍ ଯାଇ ସେଠି ତାଙ୍କୁ ଗିରଫ କରି ଗାଜିଆବାଦ ସିଜେଏମ୍ଙ୍କ କୋର୍ଟରେ ତାଙ୍କୁ ପ୍ରଡକ୍ସନ୍ କରି 3 ଦିନ ଟ୍ରାଞ୍ଜିଟ୍ ରିମାଣ୍ଡରେ କୋର୍ଟଙ୍କ ଆଦେଶ ମୁତାବକ ଆମେ ତାଙ୍କର ଆମର ଜୁରିଡିକ୍ସନାଲ କୋର୍ଟ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ପ୍ରଡକ୍ସନ୍ କରିବା ପାଇଁ ତାଙ୍କୁ ଆମେ ଆଣିଛୁ।
ଇଓଡବ୍ଲ୍ୟୁ ଏସ୍ପି କହିଛନ୍ତି, ଇନଷ୍ଟାଣ୍ଟ ଲୋନ୍ ଦେବା ଆଳରେ ଆପ୍ ଜରିଆରେ ଲୋକଙ୍କୁ ଠକେଇ ଚାଲିଥିଲା। ଆପ୍ ଡାଉନଲୋଡ୍ କରାଇ ଟଙ୍କା ପଠାଇ ବିଛାଉଥିଲେ ଠକାମିର ଜାଲ। ଅର୍ଥାତ୍ ଲୋକେ ଆପ୍ ଡାଉନଲୋଡ୍ କଲେ ଏହି ଆପ୍ ଜରିଆରେ ଅଟୋମେଟିକ୍ ଆକାଉଣ୍ଟକୁ ଆସୁଥିଲା ଟଙ୍କା। 3ରୁ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଥିଲା ମୋବାଇଲ ଆପ୍ କୋକୋ ଓ ଜୋଜୋ। ଏହାପରେ ସେହି ଆପ୍ ଜରିଆରେ କରୁଥିଲେ ଠକେଇ। ଏହିଭଳି ଶହ ଶହ ଲୋକଙ୍କୁ ଠକିଥିବା କୋକୋ ଜୋଜୋ ଆପ୍ର ପର୍ଦ୍ଦାଫାଶ ହୋଇଛି। ଆପଣ ବି ସାବଧାନ ରୁହନ୍ତୁ, ଏଭଳି ଆପ୍କୁ ପାଖ ପୁରାଇ ଦିଅନ୍ତୁ ନାହିଁ। ଭୁବନେଶ୍ୱର ସୁଭାଷ ପ୍ରଧାନଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.